ପରମ ବ୍ରହ୍ମ ହେ ଏ ମୋର ତରି ଶ୍ରୀକୃଷ୍ଣ ଅବତାରେ ଭଇଲ ବ୍ରଜନାରୀ।
ଥର ଛାଡ଼ି ଦଉଛି, ଦେଖ ଦେଖ, ଛାଡ଼ିଗଲା। କଳା ବାଦଲଟା ଭାଙ୍ଗି ଯାଇଅଛି, ଅନ୍ଧାର ଦିଶିଲା।
ବେଶୀ ପାଣି ମିଶେଇବନି।
ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳିକୁ ଡାକିବା। କେମିତି ଡାକିବା? କେମିତି? ଏ ଆମର ଜାତି କୁଲେ ପୂଜୁଥିଲା ଜଣେ କେଉଟ ରାଜା, କେଉଟ ରାଜା। ଆଉ ତୋ ଦୟା ବଲେ ସିଂହଳ ଦ୍ୱୀପେ ଉଡ଼ାଇଥିଲା ମା ତୋର ନାମେ ଧ୍ୱଜା, ତୋର ନାମେ ଧ୍ୱଜା। ମା ଚୈତ ପୁନେଇ ତୋ ପରବ। ଘାଟ କୂଳେ ଆଜି ତୋତେ। ଆଉ ତୁହି ଆଦ୍ୟ ଶକ୍ତି ପରମ ବୈଷ୍ଣବୀ। ଏ ମା ଦୁର୍ଗା ଦୁର୍ଗତି ନାଶିନୀ, ମା ଦୁର୍ଗା ଦୁର୍ଗତି ନାଶିନୀ, ନାଶିନୀ। ଏ ଘାଟ କୂଳେ ଆଜି ତୋତେ। ଏ ଘାଟ କୂଳେ ଆଜି ତୋତେ କରୁଛେ କରୁଛେ ମା ବାସେଲି। କର କର କରୁଣାମୟୀ କରୁଣାମୟୀ ଗୋ ବାସେଲି। ମୁଇଁ କେଉଁଠି ଝରା ଜାତି, ମୁଇଁ କଣ? ଏ ମୁଇଁ କେଉଁଠି ଝରା ଜାତି, ଏ ମୀନ ମରାର ଆମର ବୃତ୍ତି। ଏ ଘାଟ କୂଳେ ବସିଥାଏ ନୀତି, ଏ କାଟ ପେଲାର ମୋର ଡିଉଟି।
ଦବା। ହଁ, କିଏ କୁଆଡ଼େ ଡାକୁଥିଲେ? ଗାଡ଼ିରେ ଆଜି ପାସେଞ୍ଜର ନାହିଁ, ଖାଲି ଖାଲି ନବା, କଣ କରିବା? ଗାଡ଼ିରେ
ଶୁଣାଯାଉଛି।
ବାବାରେ, କିଏ ଡାକିଲା ରେ? ହଁ, ଆଜି ଛାଡ଼ିବିନି। ହଁ, ଆଜି ବୁଡ଼ାଇ ମାରିବି ସାରିବି। କଣ ହଉଛି କିଲୋ? ଆଜି ବୁଡ଼ାଇ ମାରିବି ସାରିବି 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 ସାରିବି। କିଏ ଡାକୁଛି ମତେ? ବୁଡ଼ାଇ ମାରିବି। ଉଡ଼ାଇନି ଆମ କାଟ, ଉଡ଼ାଇନି ଆମ କାଟ, ଥୟ ହଉଛି ଆଜି ଉଡ଼ାଇ ମାରି। ବିଜୁଳି ସାଙ୍ଗେ ଘଡ଼ଘଡ଼ି, ସମୁଦ୍ର ଜାନଲ, ସମୁଦ୍ର ଜାନଲ। କଳା ବାଦଲରେ ମେଘ ଭାସି ଯାଉଛି ଆଜି ଉଡ଼ାଇ ମାରି। କେତେ ପଙ୍କ କେତେ ପାଣି କିଛି ନାଇଁ ପାରୁଛେ ଜାଣି, କିଛି ନାଇଁ ପାରୁଛେ। ଏ ଭଉଣୀ ଦେଖିନ ଚେତା, ଭଉଣୀ ଦେଖିନ ଚେତା, ହଜି ଯାଉଛି ଆଜି ଉଡ଼ାଇ ମାରି। ଚଦିକେ ଚିଙ୍ଗୁଡ଼ି ପଲ, ଏ ହେ ଚଦିକେ ଚିଙ୍ଗୁଡ଼ି ପଲ, ସୁଅ ଦେଖି ମାଳ ମାଳ, ସୁଅ ଦେଖି ମାଳ। ତଳକୁ ମାରିଲେ ଉପରକୁ ଯାଉଛି ଆଜି ଉଡ଼ାଇ ମାରି। କେତେ ଆଣିଛ କଉଡ଼ି, ସବୁ ଆଜି ଦେବି ଝାଡ଼ି, ସବୁ ଆଜି ଦେବି। ପେଟ ପାଇଁ ଦେବାର ଚନ, ପେଟ ପାଇଁ ଦେବାର ଚନ, ଘାଟ ଜଗିଛି ଆଜି ଉଡ଼ାଇ ମାରିବି। ମୋର ଘାଟେ ସୁଖେ ହାଲା ଗୁଲା ଗୁଲା ଗୁଲା। ପିଲା ଡଙ୍ଗା ବାଲା ବାଲା ବାଲା।
ଝରା ପିଲା ମାରୁଅଛୁ ତୁ ପହଳା, ଯିଏ ଦେଖିଲା ସେ ଭୟ କଲା। ଆମେ ଗୋପପୁର ରସଗୋଲା, ରସରୁ ଧୃତ ରାସବାଲା। ରେ ଡଙ୍ଗା ବାଲା ଝରା ପିଲା ମାରୁଅଛୁ ପହଳା। ରେ ଡଙ୍ଗା ବାଲା ଝରା ପିଲା ମାରୁଅଛୁ ପହଳା। ଯିଏ ଦେଖିଲା ଘାଇଆ ହେଲା, ଯିଏ ଦେଖିଲା ସେ ଭୟ କଲା। ଗୋପପୁର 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 ରସଗୋଲା, ରସରୁ ରସବାଲା, ରସରୁ ରସବାଲା। ଗୋବିନ୍ଦ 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 ମଧୁ ବୋଲୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଖେଳେ ତରତି ନାରୀ। ସେ ନାରୀ ଗୋପାୟରେ ମନ ସେ ଥାଉ ନିରନ୍ତରେ। ଜଗନ୍ନାଥ ଦାସ ବ୍ରାହ୍ମଣ ହୋଇ ପାଦ ସେ ବନ୍ଦନ କଲା। ଗୋପପୁର ରସଗୋଲା, ରସରୁ ଧୃତ ରାସବାଲା। ପିଲା ହଟବାଲା ମାରୁଅଛୁ ପହଳା। ଯିଏ ଦେଖିଲା ସେ ଭୟ କଲା। ଆମେ ଗୋପପୁର ରସଗୋଲା। ଦେବୀ କୃଷ୍ଣମୟ ପତାରାଧିକା ପରଦେବତା ରାଧା ପରଦେବତା। ସର୍ବଲକ୍ଷ୍ମୀ ସ୍ୱରୂପା ଲାଦିନୀ ମୁହିଁ ଜଗତ ମାତା।
ଏ ଗୋପପୁର ରସଗୋଲା, ଏ ଗୋପପୁର ଗୁଲୁ ଗୁଲାଲ, ସେ ଗଉଡ଼ ଘରର ବୋହୂ ଅନ୍ଧାରେ ଆସି ଘାଟ କୂଳେ କି ବାହୁ ରାଉ ରାଉ। ଏ ଗୋପପୁର ଗୁଲୁ ଗୁଲାଲ।
ପଚାରିଲୁ ଧୀବର ହେ, ଶୁଣ ଉତ୍ତର ତାର, ଶୁଣ ଉତ୍ତର ତାର। ଶ୍ରୀକୃଷ୍ଣଙ୍କ ଭାବ କହୁଛି ରେ ଏବେ କର ଶ୍ରବଣ। ଆଜ୍ଞା, ସେଠି ଯୋଉ ପ୍ରଶ୍ନଟା ପଚାରିଲେ ଶ୍ରୀକୃଷ୍ଣଙ୍କର ଯୋଉ ଭାବ, ଭଗବାନ କୃଷ୍ଣ କୁହ।
ଶ୍ରୀକୃଷ୍ଣଙ୍କ ନୈସର୍ଗିକ ଦୁଷ୍ଟ ସ୍ୱଭାବ, ଭାବ ନାହିଁ।
ହଁ, ଆଉ ଥରେ କୁହ। ଦୁଷ୍ଟ ସ୍ୱଭାବ, ଶ୍ରୀକୃଷ୍ଣଙ୍କ ନୈସର୍ଗିକ ଦୁଷ୍ଟ ସ୍ୱଭାବ।
ଶ୍ରୀକୃଷ୍ଣଙ୍କ ନୈସର୍ଗିକ ଦୁଷ୍ଟର୍ଯ୍ୟ ସ୍ୱଭାବ।
ହଁ, ସେଇଟା ଆଜ୍ଞା, ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, କୃଷ୍ଣ ଜନ୍ମ ହେଲା ବେଳେ କେବଳ ତାଙ୍କର ନାମଟା ଥିଲା କୃଷ୍ଣ। ବ୍ରହ୍ମା ଦେଇଥିଲେ ଭଗବାନଙ୍କର ନାମଟା କୃଷ୍ଣ। ଶ୍ରୀକୃଷ୍ଣ କେତେବେଳେ ହେଲେ ନା, ଯେତେବେଳେ ଶ୍ରୀ ସହିତ, ଶ୍ରୀ କହିଲେ ଲକ୍ଷ୍ମୀ ବା ଶ୍ରୀ କହିଲେ ରାଧା, ରାଧାଙ୍କ ସହିତ ଯେତେବେଳେ ମିଳିଲେ, ମିଶିଲେ, ସେତେବେଳେ ଯୋଉ ଦୁଷ୍ଟାମି ଭାବଟା, ସେଇ ଭାବଟା ଶ୍ରୀକୃଷ୍ଣ ନୈସର୍ଗିକ ଦୁଷ୍ଟାମି ଭାବ।
ଭାଇ ଶ୍ରୀକୃଷ୍ଣ ରାଧାଙ୍କ ସହିତ ମିଳିଲା ପରେ ସେ ଗୋଟେ ହେଲା ପରେ ଯାଇକି ତାଙ୍କର ସେଇ ଭାବଟା।
ଅସୁବିଧା। ସିଧା ସିଧା ପଦେ ପଦେ।
ଡାଇରେକ୍ଟ ଆସିବେ ଆଲବମ୍।
ସିଧା ପଦେ ପଦେ।
ଆଲବମ୍ କଥା ଯିବ ନା?
ନାଇଁ, ଅସୁବିଧା ପଦେ। ଆଲବମ ଗାଇଲେ ଅସୁବିଧା।
କେମିତି କିଲୋ ଛକା ଚାଲି ଜଣା ନାହିଁ, ତାଳି ମାରି ପାରିବିନି। ଏ କାତ ପେଲା ଜଣା ନାହିଁ, କାତ ପେଲି ପାରିବିନି। ଛକା ଚାଲି ଜଣା ନାହିଁ, ତାଳି ମାରି ପାରିବିନି। ଏ କାତ ପେଲା ଜଣା ନାହିଁ, କାତ ପେଲି ପାରିବିନି। ଶେଉଳ ବିକ୍ରିହେଲେ ତୋତେ ମଥୁରା ବୁଲେଇ ନେବି। ଶେଉଳ ବିକ୍ରିହେଲେ ତୋତେ ଗୋପପୁର ମୁଇଁ ନେବି। ଶେଉଳ ବିକ୍ରି ହେଲେ କୁଆଡ଼େ ଯିବ? ତୋତେ ଆଇଫୋନ ଆଣିଦେବି। ଯେତେକ ପ୍ରତାପ ଦେବତା ସେ ତେଜ କୃଷ୍ଣ ସଙ୍ଗେ ଗଲା। ଜୀବନ ଥାଉ ଦେହ ମଲା। ଆଲୋକ ଥିଲି ଠାଇ ଆସିଲେ କଳା କହ୍ନାଇଲ, ଆସିଲେ କଳା କହ୍ନାଇ। ଆଉ ବଳବୀର୍ଯ୍ୟ ମୋର ନେଇଗଲେ ସେହି ଏକାକୀ ହୋଇଲି ମୁହିଁ ଆଲୋକ କାତ ପେଲି ନ ପାରଇ କି କରିବି ମୁହିଁ।
କଥାଟା ବୁଝ, କଣ ତମର ଅସୁବିଧାଟା? ମୁଁ ଶୁଣି ସମସ୍ତ ସୁବିଧା କରିବି।
ଭାଗବତ କଥା ବୁଝିହେଲାଣି?
ନାଇଁ, ବୁଝି ହେଲା, ପରିଷ୍କାର ସମସ୍ତ କାନରେ ପଡିବ ଯେମିତି ନା ଆଉ।
କଳାକ ନାହିଁ ମୋର ବଳ ବୀର୍ଯ୍ୟ ନେଇଗଲା, ବଳ ପାଉନି କରିବା ପାଇଁ, ବୁଝିଲା?
ବଳ ନାହିଁ ତ?
ନାହିଁ।
ହଁ, ସେଇଟା ତ ମୁଁ ଚାହୁଁଥିଲି। ଆଉ ବଳର ଭଲ ଭାଷାଟା ଶକ୍ତି।
ହଁ। ଓହୋ।
ହଁ, ସାଧୁର ମହିମା ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢଇ ଶକ୍ତି ବର୍ଣ୍ଣବୋଧ। ତେଣୁ କହିବା ସେ ତା ବଳ ପାଉନାହିଁ, ଇଏ କଣ କରୁଛି?
ଛୁକ ହଉ।
ଚୋରକୁ ମାନ କରି ଖପରାରେ ଖାଅ।
କିଏ କିଏ କିଏ?
ଆଜ୍ଞା, ଚୋର ଯଦି କଂସା ବାସନ ବି ଚୋରି କରି ନେଲା, ତା ଚୋର ତ ଚୋରି କରି ନେଉଛି, ଖପରାରେ ଖାଇବା କି ପୁଣି କିଣିବା ନା ଆଉ। ଚୋରକୁ ମାନ କରି ଖପରାରେ ଖାଇଲା ବାଲା ଇଏ। ଚୋରକୁ ମାନ କରି ଖପରାରେ ଖାଅ।
ଜଗତ କଲ୍ୟାଣୀ, ଜଗତ କଲ୍ୟାଣୀ ଆଦ୍ୟା ଶକ୍ତି ପରା ଅଟଇ ସେ ମହାବଳ। ତୋ ନାମରେ ପରା ବାସେଳି ଅଛନ୍ତି, ତୋ ନାମରେ ପରା ବାସେଳି ଅଛନ୍ତି, ପିଇଦେଲେ ଗଙ୍ଗା ଜଳ ନର ହେ ଦୁର୍ବଳ। ପଶିବ ତ ଦେହେ ବଳ ନର ହେ ଦୁର୍ବଳ। ଆଜ୍ଞା, ଗଙ୍ଗା ଜଳ କହିଲି କାହିଁକି? ଗଙ୍ଗା, ଯମୁନା, ସରସ୍ୱତୀ ଏକତ୍ର ହୋଇକି ମିଶନ୍ତି। ପବିତ୍ରମୟୀ ଗଙ୍ଗା ଜଳ ତିନିଟା ଜିନିଷ ପବିତ୍ର କରେ, ଆତ୍ମାକୁ ବଳ ଦିଏ। ତିନିଟା ଜିନିଷ କଣ? ଗଙ୍ଗା କେ ପାଣି, ରାମ କାହାଣୀ, ଗୀତା କେ ବାଣୀ। ଏଇ ତିନିଟା ଜିନିଷ ଯିଏ ପାଠ କରେ ବା ଗଙ୍ଗାର ପାଣିକି ଯିଏ ପିଏ, ଦୁର୍ବଳ ହେଇଥିଲେ, ବଳ ନଥିଲେ ବଳ ଆପେ ଆପେ ଆସେ।
ବାବାରେ, ଶକ୍ତିମୟୀ ରାଧା କହିଲେ ମୁଁ ଶକ୍ତି ଦେଇଦେବି। ଭାଗବତରେ ଆଜ୍ଞା କଥା ମୁଁ କହୁନି, ଭାଗବତରେ ଶୁକମୁନି ପରୀକ୍ଷିତକୁ ଭାଗବତ ଶୁଣେଇଲେ, ତମେ ତ ରାଧା କୁଆଡେ ଯାଇଥିଲ, ତମେ ତ ଶକ୍ତିମୟୀ, ପରୀକ୍ଷିତକୁ ଶକ୍ତି ଦିଆହତା ସେ ତ ମୁକ୍ତି ହେଇଯାନ୍ତା। ତମର ତ ରାଧା ନା ନାହିଁ ଭାଗବତରେ। ଆଉ ଗୋଟେ କୁଆଡେ କହିଲ ଗଙ୍ଗା ଜଳ କହିଲା ବିଷ୍ଣୁ ପଦି ଜଳ କେଡ଼େ ନିର୍ମଳ ଚଷା, ବାରିଦ ଆମ୍ବିଳ ଜଳେ ଚାତକ ଆଶା। ବାବାରେ, ପଦେ ପଦେ ବିଷ୍ଣୁପଦି କିଏ? ଗଙ୍ଗା ପରା। ବିଷ୍ଣୁପଦି ଗଙ୍ଗା ଜଳ କେଡ଼େ ନିର୍ମଳ, ବାରିଦ ଆମ୍ବିଳ ଜଳେ ଚାତକ ଆଶା। ଆମ୍ବିଳ କହିଲେ ଗୁଳିଆ ଜଳେ ଚାତକ ପକ୍ଷୀ ଆମ୍ବିଳ ଜଳକୁ ଆଶା କରିଥିବ, ସେ ତ ଗଙ୍ଗା ଜଳକୁ ଆଶା କରିଥାନ୍ତା। ଯାହାର ଯୋଉଟା ମନ ନା ଆଉ ଭଗବାନକୁ ଡାକିବି ଈଶ୍ୱରକୁ, ସେ ତ ଭଗବାନ ମୋର ବଳବୀର୍ଯ୍ୟ ନେଇଗଲେ। କିଲୋ ବିପଦରେ ଭଗବାନକୁ ମୁଁ ବହୁ ଥର ଡାକିଛି, ସେ ତ ନ ଶୁଣେ କିଛି। ତୁମ୍ଭେମାନେ ଯଦି ଡାକିବ ସେ ଶୁଣିବ ଭାବୁଛି। ବାବାରେ, ଆଉ ଗୋଟେ ପଦରେ ରହିଗଲା ନା ଆଉ କହିଲେ ବାସେଳି ମା ପେଇଦବ ଶକ୍ତି ହେଇଯିବ। କିଏ କା ମା? ଏ ଦୁନିଆରେ ଆଜ୍ଞା କା ମା କେହି ନାହିଁ। ବାୟା ଗୀତା କଣ ପ୍ରମାଣ କଲା? କେହି କାହା ମାତା ନୁହଁ, କାହା ପିତା କେ ନୁହେଁ, କାହା ପୁତ୍ର କିଏ ଜଗତେ, କାହା ପତ୍ନୀ ବା କିଏ। କାଳଟି ନିକଟ ହୋଇଲେ କେହି ରହିବେ ନାହିଁ, କେହି ରହିବେ ନାହିଁ। ଆସିଥିଲ ଯେହ୍ନେ ଏକାକୀ ତେହ୍ନେ ଯିବରେ ଭାଇ।
ବାଧ୍ୟ ହେଉଛି ପଦେ କହିବା ପାଇଁ।
ଆଜ୍ଞା
ତମେ ବର୍ତ୍ତମାନ କୋଉଠି ନାବ ବାହୁଁଛ?
କୋଉଟା ଯମୁନା ଜଳ
କୋଉ ଜାଗାରେ ନାବ ବାହୁଁଛ? ତମେ ରାଧାକୁ କହୁନ ମୁଇଁ ଗଙ୍ଗା ଜଳ କୋଉଠୁ ପିଇବି ବୋଲି ପଚାରୁନ।
ନା ଗଙ୍ଗା ଜଳ ତ ମୋର ମନ ନାହିଁ, ମନ ହେଇଥିଲେ କହିଲେ ଦିଅ।
ଆରେ ନାହିଁ, ତାକୁ ଛନ୍ଦିବାର କଥା, ସେ ବରିଷ୍ଠ ରାଧା ନା।
ହଁ,
ଯଦି କହୁଛି ଗଙ୍ଗା ଜଳଟା ପିଅ, କୋଉଠୁ ଆଣିବି ଗଙ୍ଗା ଜଳ?
କେ ବରିଷ୍ଠ ରାଧା ତ ତିନିଟା କହୁଛି, ଗୋଟେ କୁହ ଯଦି ଆମେ ଛନ୍ଦି ହବ ନା ଆଉ ତିନି ତିନି କହୁଛ। କିଲୋ ଗଙ୍ଗା ଜଳ ଦେବେ ଦେବା ପାଇଁ ମନ, ଗଙ୍ଗା ଜଳ ଟିକେ ଦିଅ ଲୋ, ଗଙ୍ଗା ଜଳ ଟିକେ ଦିଅ, ଏ ଧୀବର ଜନ୍ମରୁ ମୁକ୍ତି ହେଇଯିବ, ସୁଖରେ
ଯମୁନାରେ ସେ ସେଟିଂ କରିପାରିଲେନି। ଯମୁନାରେ ସେ ବାହୁଛନ୍ତି ନଦୀ ନାବମାନେ, ଗଙ୍ଗା ଜଳ କୋଉଠୁ ଆସିବ?
ଆଜ୍ଞା,
ସେଟା ତ ତମକୁ କହିବ। ବର୍ତ୍ତମାନ ତମକୁ ସେ କହିଲେ ଯେ ଭାଗବତରେ ରାଧା ନା ନାହିଁ।
ନାହିଁ
ଯଦି ରାଧା ଥାନ୍ତେ ପରୀକ୍ଷିତ ମୁକ୍ତି ହେଇଥାନ୍ତେ। ତମେ ରାଧା ଅଛନ୍ତି କି ନାହିଁ ଆଗ ପ୍ରମାଣ ଦିଅ, ତାପରେ ସେଟା କହିବ।
ପ୍ରମାଣ ଦଉଛି। ହଁ ଆଜ୍ଞା, ହଁ, ରାଧା ଅଛନ୍ତି କି ନାହିଁ ଆଗ ପ୍ରମାଣ ଦେବେ ନା ଆଉ। ଆଜ୍ଞା, ରାଧା ଅଛନ୍ତି କି ନାହିଁ? ସବୁ ଜାଗାରେ ଦେଖନ୍ତୁ, ଆଗେ ରାଧା ଅଛନ୍ତି, ଆଗେ ରାଧା ଅଛନ୍ତି। ଶ୍ରୀମଦ ଭଗବତ ଗୀତା ଶ୍ରୀଟା ପ୍ରଥମେ ଆଗ ଲାଗିଛି। ବହିର ପ୍ରଥମ ମଲାଟରେ ଶ୍ରୀ, ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ଜଗନ୍ନାଥ। ଲକ୍ଷ୍ମୀଙ୍କର ନାଁ ଗୋଟେ ଶ୍ରୀ, ଲକ୍ଷ୍ମୀ ଅଂଶ ରାଧା ହଉଛନ୍ତି ଶ୍ରୀ। ତେଣୁ ଭାଗବତରେ ରାଧା ନାଁ ଅଛି, ୟାର ଆହୁରି ପ୍ରମାଣ ଅଛି। ତେଣୁ ଇଏ ଯୋଉ କହିଲେ ମୋ ବଳଟା ଭଗବାନ କୃଷ୍ଣ ନେଇଛନ୍ତି। ଭଗବାନ କୃଷ୍ଣ ଯାହାକୁ ଦିଅନ୍ତି ତାଠୁ ନିଅନ୍ତି। ଅର୍ଜୁନକୁ ବଳ ଦେଇଥିଲେ, ମଲା ବେଳେ ଅର୍ଜୁନଠୁ କଳା ହରଣ କରିକି ନେଇଗଲେ। ତୋତେ କେତେବେଳେ ବଳ ଦେଲେ ଯେ ନେଲେ? କିରେ ଦେଲ ଯାହା ନେଲ ତାହା ଏଥ କି ପାଇଁ ମହା।
ହାଉଲେ ହାଉଲେ।
ନା, ରାଗ ହଉଛି ପଞ୍ଚମ ବରାଡ଼ି, ତାଳ ତ୍ରିପଦା, ଭୁଲ କରିବୁନି ଜମା। କିରେ ଦେଲ